ଏ ହେଉଛି ଜଟଣୀ ନିର୍ବାଚନ ମଣ୍ଡଳୀର ସର୍ବ ପୁରାତନ ଜଟଣୀ ମହାବିଦ୍ୟାଳୟ। 1976 ମସିହାରେ ସ୍ଥାପନ ହୋଇଥିବା ଏହି ମହାବିଦ୍ୟାଳୟ ଆସନ୍ତା ବର୍ଷ ପାଳିବ ସୁବର୍ଣ୍ଣ ଜୟନ୍ତୀ। ହେଲେ ବିଡ଼ମ୍ବନାର କଥା ଯେ ଏଯାଏଁ କଲେଜକୁ ମିଳିନି ୟୁଜିସି ମାନ୍ୟତା। କଲେଜ ନାଁରେ ନାହିଁ ନିଜସ୍ୱ ପଟ୍ଟା। ବାରମ୍ବାର ନିଜସ୍ୱ ଜମିପଟ୍ଟା ପାଇଁ ଦାବି ହେଉଥିଲେ ବି କେହି ଶୁଣୁନାହାନ୍ତି। ସେପଟେ ମାନ୍ୟତା ନଥିବାରୁ ଲକ୍ଷ ଲକ୍ଷ ଟଙ୍କାର ଅନୁଦାନ ହରାଉଛି କଲେଜ। ଫଳରେ ଦିନକୁ ଦିନ ଭିତ୍ତିଭୂମି ଦୁର୍ବଳ ହୋଇପଡ଼ିଥିବା ବେଳେ ଆବଶ୍ୟକ ମୁତାବକ ଅଧ୍ୟାପକ ଅଧ୍ୟାପିକା ନଥିବା ଅଭିଯୋଗ ହୋଇଛି।
ଜଟଣୀ କଲେଜ ତ ବର୍ତ୍ତମାନ ଆସନ୍ତା ବର୍ଷ ତାର 50 ବର୍ଷ ପୂର୍ତ୍ତି କରିବ, କିନ୍ତୁ ସବୁଠାରୁ ଦୁଃଖର କଥା ଯେ ଏପର୍ଯ୍ୟନ୍ତ କଲେଜ ନାଁରେ ଜାଗା ନାହିଁ, ନିଜସ୍ୱ ଜାଗା ନାହିଁ। ଏଇଟା ପିଏନ୍ ହାଇସ୍କୁଲ ନାଁରେ ଜାଗା ଅଛି ଏବଂ ଆମେ ପୋଜିସନରେ ଅଛୁ। ତ ବିଭିନ୍ନ ସମୟରେ ଚେଷ୍ଟା ଏ ବାବଦରେ କରାହେଇଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ରେଜଲ୍ଟ ହେଇନି।
ଆମେ ଯେତେବେଳେ ଆଡ଼ମିସନ୍ କଳାରେ ଆଡ଼ମିସନ୍ କଲୁ, ଆଉ ସେତେବେଳେ କଲେଜର ଯେତିକି ଉନ୍ନତି ହେଇଥିଲା, 92 ମସିହାରୁ 2025 ମସିହା ହେଇଗଲା, ତ ତାର କିଛି ମାତ୍ରାରେ ଉନ୍ନତି ହେଇଛି, କିନ୍ତୁ ପୁରା ଉନ୍ନତି ହେଇନି। ଯେହେତୁ ଜଟଣୀ ମାନେ ରାଜଧାନୀର ଉପକଣ୍ଠର ଗୋଟିଏ ମାତ୍ର ମହାବିଦ୍ୟାଳୟ, ତାର ଆଜି ପର୍ଯ୍ୟନ୍ତ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ହେଇନାହିଁ, ଆଉ ଜାଗାର ସମସ୍ୟା ବି ଅଛି।
ଜଟଣୀ କଲେଜରେ ଯୁକ୍ତ 2 ଓ ଯୁକ୍ତ 3ର କଳା, ବାଣିଜ୍ୟ ଓ ବିଜ୍ଞାନ ବିଭାଗ ରହିଛି, ଯେଉଁଥିରେ ପ୍ରାୟ 2000ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। କଲେଜରେ ଅଧ୍ୟାପକ ମରୁଡ଼ି ଏକ ପ୍ରମୁଖ ସମସ୍ୟା ଥିବାବେଳେ ଠିକା କର୍ମଚାରୀଙ୍କ ଭରସାରେ ଚାଲିଛି college. Auditorium, hostel, smart classroom, computer lab, ଖେଳପଡ଼ିଆ, NCC ଓ କ୍ୟାଣ୍ଟିନ୍ ସୁବିଧା କଲେଜରେ ନଥିବା ବେଳେ ଅନର୍ସର ବହୁ ବିଭାଗ ମଧ୍ୟ ଏଯାଏଁ ଖୋଲିନି। ଏକ ପ୍ରକାର କହିବାକୁ ଗଲେ ଏହା ନାଁକୁ ମାତ୍ର କଲେଜ, ହେଲେ ନାହିଁ କୌଣସି ସୁବିଧା ସୁଯୋଗ। ସେପଟେ ଖୋର୍ଦ୍ଧା ଜିଲ୍ଲାପାଳ କହିଛନ୍ତି, କଲେଜ ନାଁରେ ନିଜସ୍ୱ ପଟ୍ଟା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଖୁବ୍ ଶୀଘ୍ର ପଟ୍ଟା ମିଳିବ।
ଦେଖନ୍ତୁ, ଇଏ ଗୋଟେ 50 ବର୍ଷର କଲେଜ। ଆ ଦେହରେ ବହୁତ ଗୁଡ଼ାଏ ସବଜେକ୍ଟ ଯଦିଓ ଅଛି, ତଥାପି ଆମର ଆହୁରି ଦରକାର ହେଉଛି। ଯେମିତିକି ଆର୍ଟ୍ସରେ ଆମର ସୋସିଓଲୋଜି ଦରକାର ଅଛି, ସାଂସ୍କ୍ରିଟ ଗୋଟେ ସବଜେକ୍ଟ ଅଛି, ସାଇକୋଲୋଜି ଅଛି, ବୁଝିଲେ? ଏଇ ଜିନିଷ ଗୁଡ଼ା ଏଇଗୁଡ଼ାକ ଦରକାର ଅଛି। ସେମିତି ଆମର ସାଇନ୍ସରେ IT, information ଟେକ୍ନୋଲୋଜିର ଅନର୍ସ ଗୋଟେ ଆମେ ଚାହୁଁଛୁ। ଏତିକି ହେଲେ ଅତି କମରେ ଗୋଟେ ଫୁଲ୍ ଫ୍ଲେଜଡ କଲେଜ ଆମେ ହିସାବରେ ଯିବ।
ଡିମାଣ୍ଡ କରୁଛୁ ସରକାରଙ୍କ ପାଖରେ, ଯେହେତୁ ଆମେ ୟୁଜିସି ଗ୍ରାଣ୍ଟ ପାଉନାହୁଁ, ସରକାର ଆମର ଜମି ସ୍ଥାୟୀ ଜମି ନଥିବାରୁ ବର୍ତ୍ତମାନ ସେଇଟା ସରକାରଙ୍କ ପାଖରେ ବର୍ତ୍ତମାନ ପେଣ୍ଡିଂ ଅଛି। ଆଉ ସେ ଜମି ତ ନିଶ୍ଚିତ ଭାବରେ ସ୍କୁଲ ନାଁରୁ ତାରୁ ଉଚ୍ଛେଦ କରାହେବ, ଯେତିକି ରହିବା କଥା ରହିବ। ଆଉ ସବୁ ଜମି ହେଲେ ତ ଆମକୁ ଅସୁବିଧା ହେବ ନାହିଁ। ଆଉ ମେଡ଼ିକାଲର ମଧ୍ୟ ଜମି ନାହିଁ, ନିଜର ସ୍ଥାୟୀ ଜମି ନାହିଁ, କଲେଜର ଜମି ନାହିଁ। ସେଇଟା ଖୁବ୍ ଶୀଘ୍ର ସେ କାର୍ଯ୍ୟକ୍ରମ ସରିବ।
ଜଟଣୀ କଲେଜ ଯୋଉଟା କହିଲେ, ଆମେ ଗୋଟେ ମାର୍ଚ୍ଚ ଲାଷ୍ଟ ପର୍ଯ୍ୟନ୍ତ ସବୁ କଲେଜ ବାଲା ମାନଙ୍କୁ ଆମେ ଗୋଟେ ଦେଇଥିଲୁ ଗୋଟେ ଡେଡଲାଇନ୍। ସେମାନେ ତାଙ୍କର ଭିତରେ ଯଦି ସ୍କୁଲ ବି ଅଛି, ଯଦି 11, 12 ଅଛି କି 10th ମଧ୍ୟ ଅଛି, ସେ ଜାଗାଟାକୁ କୋଉ ଭାଗରେ ସ୍ପ୍ଲିଟ୍ କରିବେ ସେଟା କରିକି ଗୋଟେ ରେଜଲ୍ୟୁସନ କପି ଆମକୁ ଦେଲେ। ଅଲରେଡି ସେ ପ୍ରକ୍ରିୟା ଆମେ ଆରମ୍ଭ କରୁ। ଆମେ ଆଶା କରୁଛୁ ବାଇ ମାର୍ଚ୍ଚ ଏଣ୍ଡ ନହେଲେ ଏପ୍ରିଲ ଏଣ୍ଡ ଭିତରେ ସବୁ ଯେତେ ଆମର କଲେଜ ଅଛି ଖୋର୍ଦ୍ଧା ଜିଲ୍ଲାରେ, ସମସ୍ତଙ୍କର ନିଜସ୍ୱ ପଟ୍ଟା ମଧ୍ୟ ଆମେ ଏନସିଓର କରିବୁ, ସେମାନେ ତାଙ୍କ ପାଖରେ ରହିବେ।
ନାନାଦି ସମସ୍ୟା ଘେରରେ ଜଟଣୀର ଏହି ସର୍ବପୁରାତନ ମହାବିଦ୍ୟାଳୟ। କେବେ କଲେଜ ନାମରେ ନାମିତ କରାଯିବ ନିଜସ୍ୱ ଜମି, କେବେ ମିଳିବ କଲେଜକୁ ୟୁଜିସିର ମାନ୍ୟତା, ତାକୁ ହିଁ ଅପେକ୍ଷା। ଜଟଣୀରୁ ନିରଞ୍ଜନ ବେହେରା, ଓଟିଭି।